ଏବେ ବି ଆସିଲା ଖୁସି ଖବର, ସରକାର ସୁଭଦ୍ରା ଟଙ୍କାକୁ ନେଇ କଲେ ବଡ଼ ଘୋଷଣା। ତେବେ ଏହି ଦିନ ବା ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଥାର୍ଡ ଇନଷ୍ଟଲମେଣ୍ଟ ବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ତେବେ କେଉଁମାନଙ୍କୁ ଏହି ତୃତୀୟ କିସ୍ତି ଟଙ୍କା ମିଳିବ, ସେଥିପାଇଁ କ'ଣ ନୂଆ କ୍ରାଇଟେରିଆ ସରକାର ବଡ଼ ଘୋଷଣା କରିଛନ୍ତି, ଜଣାଇବା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ପ୍ରଥମ ଥରକୁ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେଇଟା ବ୍ୟାଙ୍କରେ ନିହାତି ଭାବେ ଲିଙ୍କ୍ ରହିଥିବା ଦରକାର ଆଉ ଆପଣଙ୍କର NPCI active ରହିଥିବା ଦରକାର। ଦେନ୍ ରହିଲା ଆଉ ଯେଉଁମାନଙ୍କୁ 21 ବର୍ଷରୁ ଅଧିକ ବୟସ ହେଲାଣି, ତ ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତ ସେମାନେ ଯାଇକି ଜଲ୍ଦି ସୁଭଦ୍ରା ଯୋଜନା ପାଇଁ ଆବେଦନ କରନ୍ତୁ, ଯାହାକି ସେମାନେ ତୃତୀୟ କିସ୍ତି ଟଙ୍କା ପାଇଲା ବେଳକୁ ଚାଲେ 15,000 ସୁଭଦ୍ରା ଟଙ୍କା ମିଳିବ। ଆଉ ଏପରିକି ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଆଉ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ସେମାନଙ୍କୁ 10,000 ମିଳିବ। ଆଉ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ଗୋଟିଏ କିସ୍ତି ପାଇବେ, ତ ସେମାନଙ୍କୁ ଆହୁରି 5000 ସୁଭଦ୍ରା ଟଙ୍କା ମିଳିବ। ଆଉ ଯଦି ଆମେ କହିବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ, ଯାହାକି ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣମୀରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବା ଥାର୍ଡ଼ ଇନଷ୍ଟଲମେଣ୍ଟ। ଯଦି ୟାକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏ ଭିଡ଼ିଓ କେଉଁଠି ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।